ଯାଇଥିଲି ମାର୍କେଟ, ମାର୍କେଟରୁ ଆମ୍ବ, ମାଛ, ଭେଣ୍ଡି ଫେଣ୍ଡି ସବୁ ଧରିକି ଆଣି ଆସିଛନ୍ତି। କହିଲେ ଆମ୍ବ ମାଛକୁ ଆମ୍ବ ଦେଇକି ହେଉଛି ନା ରାନ୍ଧିବୁ। ଗାଁ ଗାଁ ହେଇଛି ତ ଆମ୍ବ ଦେଇକି ପକେଇ ରାନ୍ଧିବୁ ଆଉ।
ସେଇଥିପାଇଁ ଏବେ ଆମ୍ବ ଛଡ଼ଉଛି।
ହଁ।
ଆମ୍ବଟା ଦେଖାଯାଉଛି ପାଚିଲା ଭଳିଆ। କ'ଣ ତାର ବମ୍ବେ ଆମ୍ବ ଏଇ ପାଚିଗଲାଣି କ'ଣ ତାର ଏମିତିଆ ଜଣା ପଡୁଛି ଆଉ।
ଏଠି ମାଛ ଆଣିଥିଲେ, ମାଛକୁ ଭାଜିମି ଏବେ।
ଆମ୍ବଟା ହଳଦିଆ ପଡ଼ିଲାଣି।
ହଳଦିଆ ପରେ ପାଚି ଆସିଲାଣି। ଏଠି ଆଳୁ ମୁଁ ସିଝେଇକି ଆଗରୁ ରଖିଦେଇଥିଲି। ମୁଁ କହିଲି ଆସିଲେ ମାଛ ଖାଲି ଭାଜିମି, ତା ଦେହରେ ପକେଇ ରାନ୍ଧିବି। ଦୁଇ ଫାଳ କରିଦିଅ, ଦୁଇ ଫାଳ କରିଦିଅ, ଏଇଟା ଟାଙ୍କୁ ରହିବ, ତରକାରୀରେ ପକେଇଲେ ଭଲ।
ଟାଙ୍କୁ ଏତେ ହାର୍ଡ ହବ କେମିତି ତାକୁ କାଟିବୁ?
ଆର ବଡ଼ ଛୁରୀରେ କାଟି ଦଉନ।
ବଡ଼ ଛୁରୀ।
ବଡ଼ ଛୁରୀରେ କାଟ ହବ।
ଟାଙ୍କୁରା ହାର୍ଡ ହେଇଗଲାଣି, ଆମ୍ବ ପାଚି ତ ବସିଲାଣି, କାଟୁଛି ଏଠି ବସିକି।
ଦିଅ, ମୁଁ କାଟିଦେବି।
ଭାରି ତାକତ।
ଦେଖିବ ମୁଁ କାଟି ପାରିବି କି ନାହିଁ।
ହଉ।
ସେ ମାଛ ଭାଜୁଛି। ତମର ଆମ୍ବ କଟା ସଇଲା ନା?
ହାର୍ଡ।
ଟିକେ ମେଲା କରିଦେଲା ରଖ ଦିଅ, ସେ ଟିକେ ଇଏ ହେଇଯିବ, ହେଇଗଲେ ହଉଛି ନନା ଇଏ ହବ।
ଭାରି ହାର୍ଡ।
ଏବେ ହାତରେ ଇଏ କରିଦଉନ, ଫାଳ ହେଇଯିବ। ହଁ, ହେଇଗଲା ନା? ଥକିଗଲା। ଆମ୍ବ ଗୋଟେ କାଟୁଛ, ସେଇଟା ଥକି ପଡୁଛ।
ଆରେ ଟାଙ୍କୁରା ହେଇଛି, କାଳେ ହାତ ବାଜିବ। ତଳ ଘଷି ଦେନି।
ପାଚିଲାଣି ଆମ୍ବ, ଆଉ ଦିଟା ଥିଲେ ପାଚି ଯାଇଥାନ୍ତା ସେଇଟା। ଗୋଟେ ଆମ୍ବ।
ଗୋଟେ ତିନିଟା ଆଣିଥିଲା।
କିଲେ ନା ଅଧ କିଲେ? କଞ୍ଚା ଆମ୍ବ କେତେ? 80 ଟଙ୍କା ଥିଲା।
80 ଟଙ୍କା, 80 ଟଙ୍କା।
80 ଟଙ୍କା ବି। ଓହୋ।
250 30 ଟଙ୍କା, 500 ଆଣିଲେ 50 ଟଙ୍କା।
ଓହୋ। ଆମ୍ବ ଛଡ଼େଇକି ରଖିଥିଲେ, ଆମ୍ବଟା ଦେଖିଲା ଦର ପାଚିଲା ହେଇଗଲାଣି। ବଢ଼ିଆ ଲାଗୁଛି ଖାଇଲା ବେଳେ, ଏତେ ଖଟା ଲାଗୁନି କି ଏତେ ମିଠା ଲାଗୁନି, ମାନେ ମିଡ଼ିୟମ ଇଏ ରହୁଛି, ବଢ଼ିଆ ଲାଗୁଛି। ମାଛ ଭାଜିକି ଏଠି ରଖି ସାରିଛି। ଏଠି ମସଲା ଏଠି କରିଛି, ଟମାଟୋ ଇଏ କରିଛି। କହିଲେ ଆଜି ଗାଁ ଭଳିଆ, ଗାଁରେ ଯେମିତି ଆମ୍ବ ପକେଇକି ମାଛ ତରକାରୀ କରନ୍ତି, ସେଇଭଳିଆ କରିବି ସାଇ ବାପା କହିଲେ। ସେଥିପାଇଁ ଆମ୍ବ ଆଣିଥିଲେ, କିନ୍ତୁ ଆମ୍ବ ତାର ପାଚିଲା ଆମ୍ବ, ମାନେ ଦର ପାଚିଲା ବାହାରିଗଲା। କଞ୍ଚା ଆମ୍ବ ଆଣିଥିଲେ, କିନ୍ତୁ ଦେଖନ୍ତୁ ଦର ପାଚିଲା ହେଇଛି। ଆଉ କ'ଣ କରିବି, ସେୟାକୁ ଦେଇକି ରାନ୍ଧିନି। ଆମ୍ବୁଲ ଦେଇକି ରାନ୍ଧେ, କହିଲେ ନା ଆଜି ଆମ୍ବୁଲ ପକେଇବୁନି, ଆମ୍ବ ପକେଇକି ମାଛକୁ ରାନ୍ଧିବି। କ'ଣ କରିବି, ଯାଉଛି। ଆମର ମସଲା କଷା ରେଡ଼ି ହେଇଗଲାଣି। ତାପରେ ଆଳୁକୁ ଦେଇକି ଝୋଳ କରାହେବ। ଆମ୍ବ କାହିଁକିନା ମୋ ଆଳୁ ଦେହରେ ଆମ୍ବ ସିଝେଇ ଦେଇଥିଲେ ଏତେ ଟାଇମ୍ ଲାଗିଥାନ୍ତାନି। ଯେ ଆମ୍ବ ଆଣିନଥିଲେ, ଆଉ ହେଉଛି ଆମ୍ବ ଆଣିଲେ କହିବେ ଆମ୍ବ ପକେଇ ନାହାନ୍ତି, ସେଥିପାଇଁ ମସଲା ଦେହରେ ଆମ୍ବକୁ ପକେଇଦେଲି, ମାନେ ସିଝିଯିବ। ଆଉ ସିଝି ଯାଇଛି। ମାଛ ତରକାରୀ ଖାଲି ଫୁଟିଗଲେ ରେଡ଼ି ହେଇଯିବ। କ'ଣ ଆଜି ଛୁଟି ବୋଲି କ'ଣ ଘର ପାଖ ଭଳିଆ କ'ଣ 12ଟା 1 ହେଲେ ଗାଧେଇବ ନା କ'ଣ? ହାଁ, ବାପ ପୁଅ କ'ଣ ପୁରା ଘର ଭାବୁଛ ନା କ'ଣ?
ଘର ଭାବୁନାହାନ୍ତି, ପାଣି ନାହିଁ। ମାଗୁଛୁ ମା।
ଶୁଭୁନି ନା କହୁଛି, ଯୋଉ ଯାଉନ ଗାଧେଇବ।
ମୋବାଇଲ ଓଳେଇଛନ୍ତି ବା।
ମୁଁ ଯାଉଛି, ଭାତ ଖାଇଦେବି।
ଚାଲ ଖାଇଦେବା।
ଗାଧଉନାହାନ୍ତି, ଆସିକି 11ଟା ବାଜିଲାଣି। ମାଛ ତରକାରୀ ରେଡ଼ି ହେଇଗଲା, ଏବେ ଯିବୁ ଖାଲି ଖାଇବୁ। ଆମର ମାଛ ତରକାରୀ ପୁରା ରେଡ଼ି। ପୁଅ ଯାଇଛି ନା ଗାଧୋଇତେ? ତମକୁ ସେମିତି କହୁଥିବେ ଖାଲି ଗାଧୁଅ ଗାଧୁଅ, ବାପ ପୁଅ ଗାଧଉ ନଥିବ। ଆଉ ଗୋଟେ କୁଆଡ଼େ ଗଲା?
ନ ଗାଧୋ।
ତା ଭିତରେ ଯିବା ଆସିବି।
ସାଇ ତାର ପଳେଇଲାଣି। ଏବେ ବାପା ପାଣି ଖୋଜୁଛନ୍ତି ଗାଧେଇବେ। ସାଇ ଗାଧେଇକି ଆସିଗଲା, ଯିବ। ଗୋଟେ ଛୋଟ ଇଏର ତୁଳସୀ ଗଛ ଲଗା ହେଇଥିଲା, ସେଇଠି ପାଣି ଦେବାକୁ। ଦେଖନ୍ତୁ କୋଉଠି ଆମର ତୁଳସୀ ଗଛ ଲଗା ହେଇଛି। ପାଣି ଦେଇକି ଆସିଗଲା।
କଥା।
ଗାଧେଇ ଗୁଧେଇକି ଆସିକି ବାପ ପୁଅ ବସିଗଲେ ଖାଇବା।
ତମେ ଏତିକ ଭାତ ଖାଇଲ, ମୋର ଏତିକ।
ଗାଧେଇ ଗୁଧେଇ ଆସିଗଲେ ବାପ ପୁଅ, ବସିଗଲେ ଭାତ ଖାଇବାକୁ। ସାର୍ ଆମର ଆଳୁ ଚକଟୁଛନ୍ତି।
ଚକୁଟାଟା ନହେଲେ କ'ଣ?
ଭାତ ଚାଲିବ।
ହବନି।
ଆମ୍ବ ଥିଲା କି ଆମ୍ବ?
ନା, ମୁଁ ସବୁ ପକେଇ ଦେଇଛି, ଆଉ ଯୋଉଗୁଡ଼ା ଛଡ଼ା ହେଇନି ସେଗୁଡ଼ା ଅଛି।
ଆଦି ହଁ।
ଲଙ୍କା ମାନେ ଚାଷ ହେଇଥିଲା ଆନ୍ଧ୍ରାର କି ଲଙ୍କା।
ସେଟା କଣ ଏକାଥରେ ଗଛ ସବୁ
ଗୋଟେ ଜମି।
ପୁରା ପୁରା ସେ ଗଛ ସବୁ ଲାଲ ତୋଳା ଯିବ ମାନେ।
ନା, ଗଛ ସବୁ ଉପାଡ଼ି ଦଉଛନ୍ତି ବା।
କଣ ଖାଉନୁ?
ଖାଉଛି।